ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଏବେ ଏବେ ଡବ୍ଲ୍ୟୁଡବ୍ଲ୍ୟୁର ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି କି ରୋମାନ ରେନ୍ସ ଏହି ସପ୍ତାହର ରରେ ଆସୁଛନ୍ତି ଏବଂ ସେ ନେକ୍ସଟ ୱିକ୍ ରରେ ଆସିବେ। ହଁ, ଏହା ସତ। ଯେତେ ଦିନ ଠାରୁ ରୋମାନ ରେନ୍ସ ଲୁକିମିଆ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁକୁ ଛାଡ଼ି ଯାଇଛନ୍ତି, ପାଖାପାଖି ତ 4 ମାସ ହେଇଯିବ। ଏଇସବୁ ମଧ୍ୟରେ ମୁଁ ଯେତିକି ସବୁ ଭିଡ଼ିଓ ଛାଡ଼ିଛି ନା, ସେତିକିରୁ ଅଧିକାଂଶରେ କେବଳ ରୋମାନ ରେନ୍ସଙ୍କର ରିଟର୍ଣ୍ଣର ହିଁ ଆପଣମାନେ କମେଣ୍ଟ କରିଛନ୍ତି କି ଭାଇ, ରୋମାନ ରେନ୍ସ କେବେ ଆସିବେ, ରୋମାନ ରେନ୍ସଙ୍କର ରିଟର୍ଣ୍ଣ କେବେ ହେବ, ରୋମାନ କେମିତି ଅଛନ୍ତି। ତେବେ ଭାଇ ଭଉଣୀମାନେ ଶୁଣି ରଖନ୍ତୁ, ରୋମାନ ରେନ୍ସ ଏହି ସପ୍ତାହର ରରେ ଆସୁଛନ୍ତି, ଯାହାକୁ କି ଅଫିସିଆଲି କ୍ଲିୟର କରି ଦିଆଯାଇଛି। WWE official YouTube ଚ୍ୟାନେଲ୍ ଏବଂ ତାର ୱେବସାଇଟ୍, ଏମିତିକି ଟ୍ୱିଟର, ଇନଷ୍ଟାଗ୍ରାମ ସବୁଥିରେ ରୋମାନ ରେନ୍ସ ଆସିବେ ବୋଲି ଲେଖିଛନ୍ତି। ଏମିତିକି ଭିନ୍ସ ମ୍ୟାକମ୍ୟାନ୍ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ରୋମାନ ରେନ୍ସ ଆସୁଛନ୍ତି। କିନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ, ରୋମାନ ରେନ୍ସ କୌଣସି ରେସଲିଂ କିମ୍ବା ଫାଇଟ୍ କରିବେ ନାହିଁ, ବରଂ ସେ ଗୋଟିଏ ପ୍ରମୋ କାଟିବେ, ଯେଉଁଥିରେ ସେ କହିବେ କେମିତି ସେ ଲୁକିମିଆରୁ ରିକଭରି କରିଲେ ଏବଂ କ'ଣ କରିଲେ, କୁଆଡ଼େ ଗଲେ, କେମିତି ଅଛନ୍ତି, ସବୁକିଛି। ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ରୋମାନ ରେନ୍ସଙ୍କର ଲୁକିମିଆ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି। ଯେହେତୁ ରୋମାନ ରେନ୍ସ ଏହି ସପ୍ତାହର ରରେ ଆସିବାକୁ ଯାଉଛନ୍ତି, ଅର୍ଥାତ୍ ନେକ୍ସଟ ୱିକ୍, ଯାହାକି ଭାରତୀୟ ସମୟ ଅନୁସାରେ 26 ଫେବୃଆରୀ ରରେ ସେ ଆସିବାକୁ ଯାଉଛନ୍ତି, ସେଥିରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିବେ କି ସେ କେମିତି ଲୁକିମିଆରୁ ରିକଭରି କରିଲେ। ତ ଏଇସବୁକୁ ନେଇ ଡବ୍ଲ୍ୟୁଡବ୍ଲ୍ୟୁଇ ନିଶ୍ଚୟ କିଛି ସରପ୍ରାଇଜ୍ ପ୍ଲାନ୍ କରିଥିବ, କେମିତି ରୋମାନ ରେନ୍ସଙ୍କର ରିଟର୍ଣ୍ଣ କରାଯିବ ଏବଂ ଦର୍ଶକମାନେ କେମିତି ତାଙ୍କୁ ଭଲ ରେସ୍ପନ୍ସ ଦେବେ। ଏମିତିରେ ବି ରୋମାନ ରେନ୍ସଙ୍କର ରିଟର୍ଣ୍ଣ ବହୁତ ବଡ଼ ରେଟିଂ ଦେବ ଡବ୍ଲ୍ୟୁଡବ୍ଲ୍ୟୁଇ ରକୁ। ଏମିତିରେ ବି ରର ରେଟିଂ ବହୁତ ଲୋ ଅଛି। ହୁଏତ ଏଇଥିପାଇଁ ଭିନ୍ସ ମ୍ୟାକମ୍ୟାନ୍ ରୋମାନ ରେନ୍ସକୁ ଡକାଇଛନ୍ତି। ଯେହେତୁ ରୋମାନ ରେନ୍ସ ଆସୁଛନ୍ତି ଏହି ସପ୍ତାହର ରରେ, ତେବେ ନିଶ୍ଚୟ ତାଙ୍କର ବଡ଼ ମ୍ୟାଚ୍ ରେସଲମେନିଆ 35କୁ ଡବ୍ଲ୍ୟୁଡବ୍ଲ୍ୟୁଇ ପ୍ଲାନ୍ କରୁଥିବ। ତେବେ ଏହା ବିଷୟରେ ତ ଆମେ ନେକ୍ସଟ ଏପିସୋଡରେ କଥା ହେବା, ଏବେ କିଛି କହିହେବ ନାହିଁ। ତ ରୋମାନ ରେନ୍ସଙ୍କର ରିଟର୍ଣ୍ଣର ନ୍ୟୁଜ୍ ମୁଁ ବହୁତ ଆଗରୁ ପାଇଯାଇଥିଲି, ହେଲେ ଭିଡ଼ିଓ ଅପଲୋଡ଼ କରିବାରେ ଏଇଥିପାଇଁ ବିଳମ୍ବ ହୋଇଗଲା, କାରଣ ମୋର ବର୍ତ୍ତମାନ ଇଣ୍ଟରନାଲ ଏକ୍ଜାମ୍ ଚାଲୁଅଛି। ତଥାପି ମୁଁ ବହୁତ କଷ୍ଟ କରି ଏଇ ଭିଡ଼ିଓକୁ ବନେଇଛି, ତେଣୁ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ରାଇଡେ ଗପସପ୍ ଏକ ନୂଆ ଏପିସୋଡ଼ ମୁଁ ଷ୍ଟାର୍ଟ କରିଛି, ଯେଉଁଥିରେ ଏଇ ସପ୍ତାହର ଶୁକ୍ରବାର, ମାନେ ଆଜି ତ ଭିଡ଼ିଓ ଆସିପାରିଲା ନାହିଁ, କାହିଁକିନା ମୁଁ ଏହାକୁ ନେଇ କୌଣସି କଥା ମଧ୍ୟ କହିନାହିଁ କି କେମିତି ଆପଣମାନେ କମେଣ୍ଟ କରିବେ। ହେଲେ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଦିଅନ୍ତୁ, ମୁଁ ନେକ୍ସଟ ଏପିସୋଡ଼ର ଫ୍ରାଇଡେରେ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ରାଇଡେ ଗପସପ୍ ନ୍ୟୁ ଭିଡ଼ିଓ ନିଶ୍ଚୟ ଆଣିବି। ଆଉ ହଁ, ରୋମାନ ରେନ୍ସଙ୍କର ରିଟର୍ଣ୍ଣକୁ ନେଇ ଆପଣମାନେ କେତେ ଖୁସି ଏବଂ କେତେ ଏକ୍ସାଇଟେଡ୍, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.